ରାଜ୍ୟରେ ପେଟ୍ରୋଲ ଟେନସନ୍ ବଢ଼ିବାରେ ଲାଗିଛି। ବିଭିନ୍ନ ସ୍ଥାନରେ ଦେଖାଦେଇଛି ପେଟ୍ରୋଲ ସଙ୍କଟ। କିଛି ପେଟ୍ରୋଲ ପମ୍ପ ବନ୍ଦ ରହିଥିବା ବେଳେ ଆଉ କିଛି ପମ୍ପରେ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ଘଣ୍ଟା ଘଣ୍ଟା ଧରି ଲୋକମାନେ ଅପେକ୍ଷା କରି ରହୁଛନ୍ତି। ଢେଙ୍କାନାଳ ଜିଲ୍ଲା କୁଞ୍ଜକାନ୍ତ ସ୍ଥିତ ଇଣ୍ଡିଆନ୍ ଅଏଲ୍ କପିଳାସ ଫିଲିଂ ଷ୍ଟେସନରେ ପେଟ୍ରୋଲ ନଥିବାରୁ ପେଟ୍ରୋଲ ପମ୍ପକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି। ରାଜ୍ୟସାରା ବିଭିନ୍ନ ସ୍ଥାନର ପେଟ୍ରୋଲ ପମ୍ପର ଅବସ୍ଥା ଆପଣ ଦେଖିବାକୁ ପାଉଛନ୍ତି। ଉଦାହରଣ ଭାବରେ ଭୁବନେଶ୍ୱରର, ଢେଙ୍କାନାଳର, ଏହା ସହିତ କଟକର ଏବଂ କୋରାପୁଟରେ ବିଭିନ୍ନ ସ୍ଥାନରେ ପେଟ୍ରୋଲ ପମ୍ପରେ, ପେଟ୍ରୋଲ ପମ୍ପ ଆଗରେ ଲୋକମାନଙ୍କର କେମିତି ଲମ୍ବା ଧାଡ଼ି ଲାଗିଛି ତାର ଦୃଶ୍ୟ ଦେଖିବାକୁ ପାଉଛନ୍ତି। କୋରାପୁଟରେ ଦେଖାଦେଇଛି ତୈଳ ସଙ୍କଟ। କାର୍, ଭାରିଯାନ ସହିତ ଅନ୍ୟାନ୍ୟ ଗାଡ଼ିର ଲମ୍ବା ଲାଇନ୍ ଲାଗିଛି। କେବଳ ଗାଡ଼ି ନୁହେଁ, ଯେଉଁଠିକି ଆପଣ ଦେଖିବାକୁ ପାଉଛନ୍ତି ଜାର୍କିନ୍ ଧରି ବି ତେଲ ପାଇଁ ଘଣ୍ଟା ଘଣ୍ଟା ଧରି ଲୋକମାନେ ଅପେକ୍ଷା କରି ରହୁଛନ୍ତି। ତେଲ ସଙ୍କଟକୁ ନେଇକି କିଛି ଅସାଧୁ ବ୍ୟକ୍ତି କଳାବଜାରୀ ଆରମ୍ଭ କରିଥିବା ମଧ୍ୟ ଅଭିଯୋଗ ହୋଇଛି। ସେଭଳି ଗଞ୍ଜାମ ଜିଲ୍ଲା ଛତ୍ରପୁରର ବିଭିନ୍ନ ପେଟ୍ରୋଲ ପମ୍ପରେ ତେଲ ମିଳୁନାହିଁ। ବାଇକ୍କୁ 200 ଟଙ୍କା ଏବଂ ଚାରିଚକିଆ ଯାନକୁ 500 ଟଙ୍କାରୁ ଅଧିକ ପେଟ୍ରୋଲ ମିଳୁନି। ତେବେ ଫଳରେ ହଇରାଣ ହେଉଛନ୍ତି ଲୋକମାନେ। ସ୍ତୁତି ରଞ୍ଜନ ପ୍ରଧାନ ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଏ ସମ୍ପର୍କରେ ଆମକୁ ଦେବା ପାଇଁ। ସ୍ତୁତି, ଲୋକଙ୍କ ମନ ଭିତରେ ଗୋଟେ ପ୍ରଶ୍ନ ଯେ ସଙ୍କଟ ଏତିକି ଭିତରେ ସୀମିତ ହୋଇକି ରହିଯିବ ନା ଆଗକୁ ତେଲ ସଙ୍କଟ ଆହୁରି ଅଧିକ ବଢ଼ିଯିବ? ଲୋକ ପ୍ୟାନିକ୍ ବାଇଂ କରୁନାହାନ୍ତି ତ? ଏବେ ଲୋକ ଭୟଭୀତ ହୋଇକି ତେଲ କିଣୁନାହାନ୍ତି ତ?
ଦେଖନ୍ତୁ ପ୍ରବୀଣ, ଯେଉଁ ଭିଡ଼ ବର୍ତ୍ତମାନ ଭୁବନେଶ୍ୱର ଦେଖିବାକୁ ମିଳୁଛି, ବିଭିନ୍ନ ପେଟ୍ରୋଲ ପମ୍ପରେ ଦେଖିବାକୁ ମିଳୁଛି, ତାହା ତ କମ୍ ସେ କମ୍ କୁହାଯାଇପାରେ ଯେ ଲୋକ ପ୍ୟାନିକ୍ ହେଉଛନ୍ତି। କାରଣ ଯେତେବେଳେ ପେଟ୍ରୋଲ ନଥିବା ନେଇ ଅଭିଯୋଗ ଆସୁଛି ବା ପେଟ୍ରୋଲ ନଥିବା ନେଇ ଗୋଟେ ମତ ପ୍ରକାଶ ପାଉଛି, ସେତେବେଳେ ଲୋକଙ୍କ ମନରେ ଏବେ ଛନକା ପଶୁଛି। ଇଏ ହେଉଛି କଳ୍ପନାର ଏକ ପେଟ୍ରୋଲ ପମ୍ପର ଚିତ୍ର ଦେଖିବ, ଯୋଉଠି ଶହ ଶହ ସଂଖ୍ୟାରେ ଗାଡ଼ି ଗୁଡ଼ିକ ଲମ୍ବା ଲାଇନ୍ ଲଗେଇ ଠିଆ ହେଇଛନ୍ତି, ଯେଉଁମାନଙ୍କର ଗୋଟିଏ ଉଦ୍ଦେଶ୍ୟ ରହିଛି ଯେ ଟାଙ୍କି ଫୁଲ୍ କରିକି ଯିବା। ୟା ଭିତରେ ଏଇ ପାନିକ୍ ସିଚୁଏସନ ଭିତରେ ପେଟ୍ରୋଲର ଅଭାବ ବି ମଧ୍ୟ ଦେଖିବାକୁ ମିଳିଥିବା ନେଇ ଚିତ୍ର ଭୁବନେଶ୍ୱର ବିଭିନ୍ନ ପେଟ୍ରୋଲ ପମ୍ପରେ ଦେଖିବାକୁ ମିଳିଛି। ଯୋଉଠି ଯଦି ଦେଖିବେ ତେବେ କିଛି ପେଟ୍ରୋଲ ପମ୍ପରେ ପେଟ୍ରୋଲ ନଥିବା ବେଳେ ଆଉ କିଛି ପେଟ୍ରୋଲ ପମ୍ପରେ ଯଦି ଦେଖିବେ ତେବେ ପେଟ୍ରୋଲ ଗୁଡ଼ିକୁ ଲୋଡ କରାଯାଉଛି। କେବଳ ଯେ ନର୍ମାଲ ପେଟ୍ରୋଲ ରହୁଛି ତାହା ନୁହେଁ, ବରଂ ଯଦି ଦେଖିବେ ଯେଉଁଗୁଡ଼ିକ ରହୁଛି ମାନେ ପ୍ରିମିୟମ କ୍ୱାଲିଟି ରହୁଛି, ଏକ୍ସଟ୍ରା ପ୍ରିମିୟମ 90 ହେଉଛି ଆଉ ଏକ୍ସଟ୍ରା ପ୍ରିମିୟମ 100 ହେଉଛି, ତ ତା ପାଇଁ ମଧ୍ୟ ଲୋକମାନଙ୍କୁ ଭିଡ଼ ଲଗାଇବାକୁ ପଡୁଛି। କିଛି କିଛି ଜାଗାରେ ପେଟ୍ରୋଲର ଅଭାବ ବି ମଧ୍ୟ ରାଜଧାନୀରେ ଦେଖିବାକୁ ମିଳୁଥିବା ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି। ଏଇ ଯେଉଁ ଲମ୍ବା ଲାଇନ୍ ଲାଗିଛି, ଏହା ଦେଖାଉଛି ଯେ ଘଣ୍ଟା ଘଣ୍ଟା ଧରି ଲୋକମାନେ କେମିତି ପ୍ୟାନିକ୍ ହୋଇଛନ୍ତି ବା ଡରୁଛନ୍ତି। ଆମେ ପଚାରି ବୁଝିବା। ଭାଇ, କେତେ ସମୟ ହେଲା ବର୍ତ୍ତମାନ ଲାଇନରେ ଠିଆ ହେଲେଣି?
ଘଣ୍ଟେ ଦେଢ଼ ଘଣ୍ଟା ହେଇଗଲାଣି।
ପେଟ୍ରୋଲ ମାନେ ଭୟ ଅଛି ସେଥିପାଇଁ ପେଟ୍ରୋଲ ନା ଗାଡ଼ିରେ ପେଟ୍ରୋଲ ଏମିତି?
ଭୟ ତ ନାହିଁ, ଲୋକଙ୍କର ଏତେ ହାଇପ୍ କ'ଣ ପାଇଁ ମୁଁ ବୁଝିପାରେନି। ଆଜି ଟାଙ୍କି ଫୁଲ୍ କରିଦେଲେ କ'ଣ କାଲିକି ତମେ ଆଉ ପକେଇବନି? ଆଉ ଏ ଜିନିଷଟା କ'ଣ ଟେମ୍ପୋରାରୀ ନା ପରମାନେଣ୍ଟ, ସେଇଟା ଟିକେ ଡିସକ୍ଲୋଜ୍ କଲେ ଭଲ ହୁଅନ୍ତା।
ଘଣ୍ଟେ ପରେ ଏବେ ଠିଆ ହେଲେଣି?
ହଁ, ଅଫିସରୁ ବାହାରିକିରି ଆସିଲି, ଠିଆ ହେଇଛି, ପକେଇବି ଆଉ।
ଦେଖୁ
ତେଲ ନାହିଁ, ଜେନ୍ୟୁନଲି ତେଲ ନାହିଁ। ଏମିତି ନୁହଁ ଯେ ତେଲ ନାହିଁ ବୋଲି ପକଉନି, ଜେନ୍ୟୁନଲି ତେଲ ନାହିଁ।
ନିଶ୍ଚିତ ଭାବେ ତେଲ ନାହିଁ ଆଉ ଲୋକମାନଙ୍କୁ ନାହିଁ ନଥିବା ହଇରାଣ ହେବାକୁ ପଡୁଛି। ପ୍ରାୟ ଗୋଟେ ଘଣ୍ଟା ଅଧିକ ସମୟ ଧରି ହୋଲ୍ଡ କରିବାକୁ ପଡୁଛି। କେତେ ସମୟ ହେଲା ଭାଇ ଠିଆ ହେଲଣି ଏଠି ଲାଇନରେ?
ଆଧା ଘଣ୍ଟା ହବ।
ଓକେ, ଯେଉଁମାନେ ଲୋକମାନେ ରହିଛନ୍ତି ସେମାନଙ୍କଠୁ ମଧ୍ୟ ପ୍ରତିକ୍ରିୟା ଆମେ ନେଉଛେ, ଯେଉଁମାନେ ପ୍ରାୟ ଘଣ୍ଟା ଘଣ୍ଟା ଧରି ବର୍ତ୍ତମାନ ଠିଆ ହେଇଛନ୍ତି। ଭାଇନା, ଆପଣ ଲାଇନରେ ଠିଆ ହେଇଛନ୍ତି, ପେଟ୍ରୋଲର ଗୋଟେ ସଙ୍କଟ ଦେଖିବାକୁ ମିଳୁଛି, ଗୋଟେ ଡର ରହୁଛି କି ସେଥିପାଇଁ ଆପଣ ଲାଇନରେ ଠିଆ ହେଇଛନ୍ତି?
ହଁ, ଡର ତ ନିଶ୍ଚିତ ରହୁଛି। ତେଲ ବର୍ତ୍ତମାନ ଦେଖନ୍ତୁ, ମୁଁ ନୁହେଁ, ମୋ ପଛର ଆହୁରି ଶହ ଶହ ଲୋକ ବର୍ତ୍ତମାନ ଲାଇନରେ ଛିଡ଼ା ହେଇଛନ୍ତି। ଯେଉଁ କିଛି ପେଟ୍ରୋଲ ଟାଙ୍କିରେ ଯେଉଁ ତେଲର ଅଭାବ ଦେଖାହେଉଛି, କେତେ ଟାଙ୍କି ବନ୍ଦ ହେଇଯାଉଛି, ଯାହାଫଳରେ ଲୋକଙ୍କର ଯେଉଁ ଇମର୍ଜେନ୍ସି ରହୁଛି, ମେଡ଼ିକାଲ ହଉ କିମ୍ବା କେଉଁଠିକି ଯାହା ଦରକାର ଯିବାକୁ ହଉ, ସେ ସମୟରେ ବହୁତ ଅସୁବିଧା ହେଉଛି। ଭୟ ଲାଗୁଛି କାଳେ କେତେବେଳେ ତେଲ ସରିଯିବ, ସେଥିପାଇଁ ଆମକୁ ନିହାତି ଭୟ ଲାଗୁଛି।
କେତେ ଘଣ୍ଟା ହେଲା ଠିଆ ହେଲେଣି?
ମୁଁ ତ ଏଠି ପାଖାପାଖି ଅଧଘଣ୍ଟା ହେଲା ଛିଡ଼ା ହେଲିଣି। ମୋ ଆଗରେ ବି ଆହୁରି ବହୁତ ଲୋକ ଅଛନ୍ତି।
ତଥାପି ଆହୁରି ଗୋଟେ ବୋଧେ ଅଧଘଣ୍ଟା ଟାଇମ୍ ଲାଗିଯିବ ଆପଣ ପକେଇବା?
ହଁ, ପ୍ରାୟ ଆହୁରି ଅଧଘଣ୍ଟା ମୋତେ ଟାଇମ୍ ଲାଗିବ।
ଦେଖୁଥିଲେ ପ୍ରବୀଣ, ଯେମିତି କହୁଥିଲେ କି ଲୋକଙ୍କ ଭିଡ଼ ଯଦି ଦେଖିବେ, ଆଖି ଯେଉଁ ପର୍ଯ୍ୟନ୍ତ ପେଟ୍ରୋଲ ପମ୍ପର ଏରିଆ ଅଛି ତାଠୁ ଆରମ୍ଭ କରିକି ଜାତୀୟ ରାଜପଥ ପର୍ଯ୍ୟନ୍ତ ସବୁଠି ଲୋକଙ୍କର ଭିଡ଼, ଲମ୍ବା ଲାଇନ୍ ଲାଗିଛି। ଯେଉଁମାନେ ପେଟ୍ରୋଲ ପକାଇବା ପାଇଁ ଆସୁଛନ୍ତି ସେମାନଙ୍କ ଭିତରେ ମଧ୍ୟ ଗୋଟେ କୋକୁଆ ଭୟ ସ୍ୱତର ସୃଷ୍ଟି ହୋଇସାରିଛି ଯେ ପେଟ୍ରୋଲ ମିଳିବ କି ନ ମିଳିବ, ତାକୁ ନେଇକି ବର୍ତ୍ତମାନ ଭୟ ସୃଷ୍ଟି ହୋଇଛି, ଯୋଉଥିପାଇଁ ଲୋକଙ୍କ ଭିତରେ ଗୋଟେ ଛନକା ପଶିଛି ଆଉ ଯୋଉଥିପାଇଁ ଏଇ ଭିଡ଼ ଦେଖିବାକୁ ମିଳୁଛି।
ତେଲ ମିଳୁ କି ନ ମିଳୁ, କିନ୍ତୁ ଏହି ଲମ୍ବା ଧାଡ଼ି ଦେଖିକି ଲୋକ ଅନ୍ତତଃ ପକ୍ଷେ ଚିନ୍ତା କରିବେ ଯେ ଆମେ ଆଜି ପେଟ୍ରୋଲ ପମ୍ପ ଯିବୁ କି ନାହିଁ।
ତେଲ ଫିଲିଂ କରିବା ପାଇଁ ବା ତେଲ ପକାଇବା ପାଇଁ। ଆପଣଙ୍କୁ ଧନ୍ୟବାଦ ଦେବି ସ୍ତୁତି ଅଧିକ ସୂଚନା ପାଇଁ। ସିଧାସଳଖ ସ୍ତୁତି ରଞ୍ଜନ ପ୍ରଧାନ ଆମ ସହିତ ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହୋଇଥିଲେ ଏକ ପେଟ୍ରୋଲ ପମ୍ପ ସମ୍ମୁଖରୁ। କେମିତି ଏବେ ଅବସ୍ଥା ଅଛି, କେମିତି ଲୋକ ତେଲ କିଣୁଛନ୍ତି, ସେ ସମ୍ପର୍କରେ ଲୋକଙ୍କ ପ୍ରତିକ୍ରିୟା ବି ସେ ନେଉଥିଲେ।